ଜୁହାର ଦକ୍ଷିଣ କାଳୀ ତବ ଶ୍ରୀ ଚରଣେ ଶରଣ ଗଲି, ରଖିବୁ ବୋଲି କାଳୀ କରାଳି କାଳିକା କାଳୀ ଜୟ ଅନ୍ନପୂର୍ଣ୍ଣା ସ୍ୱୟଂ। ରକ୍ତ ଖାଉ ଚଣ୍ଡ ମୁଣ୍ଡ ଗୁଳି ବାରଣ କରି। ଦଣ୍ଡ ମୋର ଜ୍ଞାନ କଣ୍ଡ କାଟ ମୋର ଯମ ଦଣ୍ଡ ମୁଣ୍ଡ ପାଷାଣ୍ଡ ଗୌରୀ ବ୍ରତ କାଳିକା ବ୍ରତ 13 ଭକତାଙ୍କୁ ମୋ ଦଣ୍ଡବତ ସୁଦିଆ ମା ତୋର ମୁଖରେ ପ୍ରଦାନ। ଜୁହାରେ ମୋ ମାତା ପିତା, ଜୁହାରେ ଧର୍ମ ଦେବତା, ସେଇ ସେ ପିଣ୍ଡ କରତା ସଭା ଜଣଙ୍କୁ ବାଳ ବୃଦ୍ଧଙ୍କୁ ଗୁରୁ ବୈଷ୍ଣବ ଜଣଙ୍କୁ ଜୁହାରେ ମୋର ସମସ୍ତ ପାଦକୁ ଦିଅ ଧୂଳି। ଜୁହାର ସର୍ବେନ୍ଦ୍ରିୟଙ୍କୁ ମତେ ମାନବ ଗଣକୁ ପାତାଳେ ଅଷ୍ଟକଳାକୁ ଯୋଉ ବୀରକୁ କୋଳରେ ବାଲି ବଦନା କଲି ମା ମାଉସୀଙ୍କୁ କଣ୍ଠୁ ତାଣେ ଉଚ୍ଚେ ଦିଅ ହୁଳହୁଳି ପଡୁ।
କହିବି କେତେ କିଛି କିଛି ସେ କଲ୍ୟାଣ କରନ୍ତି। ଦୁଃଖୀ ଶ୍ୟାମକ ନ କୁହେ ଟିକେ ସାଧୁ ପଣ୍ଡିତେ।
ଓହୋ ହର ବାବୁ, କାହାର ବାରିଆଡ଼େ କିଏ ଡାକୁଅଛି?
ଓହୋ ବାବୁ, ତୋହର ବାରିଆଡ଼େ ମୁଇଁ ଡାକୁଅଛି।
ଓହୋ ହର ବାବୁ, କିସ୍ ପାଇଁ ଡାକୁଅଛୁ?
ଓହୋ ବାବୁ, କିସ୍ ପାଇଁ ଡାକୁଅଛି?
ଆଚ୍ଛା।
ତୋର ଜାତି ପଚାରୁଛନ୍, ତୋର ଗୋତର ପଚାରୁଛନ୍।
ଓହୋ ହର ବାବୁ, ମୋହର ଜାତ ତତେ କିପରି ଦେଖାଯାଉଅଛି?
ଓହୋ ବାବୁ, ତୋର ଜାତି କିପରି ଦେଖାଯାଉଅଛି?
ଆଚ୍ଛା।
ଆଉରିଆ ମେଳରେ ଲଦନ ବୁହା ବଳ।
ଆରେ ଦୁଦୁ। ଓହୋ ହର ବାବୁ, ମୋହର ଜାତ କହିବି କି ତୋହର ଜାତ କହିବି?
ଓହୋ ବାବୁ, ମୋର ଜାତି କହିଲେ କିସ୍ ପାଇବୁ?
ଓହୋ ହର ବାବୁ, ମୋହର ଜାତ କହିଲେ କିଛି କିଛି ମିଳିପାରିବ କି?
ଓହୋ ବାବୁ, ତୋର ଜାତି କହିଲେ ଟଙ୍କା, ସୁନା, ଲୁଗା ପଟା ଇତ୍ୟାଦି ଇତ୍ୟାଦି ମିଳିପାରେ।
ଆଚ୍ଛା। ଆଚ୍ଛା। ମୋ ନାମ ଅଟେ ବୀରବର ବନା, ଚାଲିଗଲା ବେଳେ ବସୁଧେ କପଇ କହିବି।
ଓହୋ ବାବୁ, ହାତ ଛାଡ଼ି କହିଲେ, ଗୋଡ଼ ଛାଡ଼ି କହିଲେ, ସିଧା ସିଧା କହିଲେ, ସତ୍ ସତ୍ କହିଲେ,
ଥାପର ବେଦର ମାରିବ, ପୋଡ଼ି ମରିବ, ବିଧା ବାଜିବ, ସତରେ ପାରି ହେବ। ଓହୋ ହର ବାବୁ, ସତରେ କହିଲେ ଏଟା ମନା ପତର ଲେଟକା, ପତର ଚଟା, ଆର୍ ପତର ଯାକର ଶଳା।
ହଇ ହଇ। ଆଚ୍ଛା। ଓ।
ଓହୋ ହର ବାବୁ, ସତରେ କହିଲେ ଅଟେ ମନା ପତର ସଉରା।
ଆଚ୍ଛା। ଓହୋ ବାବୁ, ଏ ଯୋଉ ସୌରା ଜାତି କହନ୍ତି, ସେ ନାନା ଦେଶ ବିଦେଶ ବୁଲନ୍ତି, ନାନା ଜୀବମାନ ଭକ୍ଷମାନ କରନ୍ତି।
ଆଚ୍ଛା। ହଇ ହଇ। ଆଚ୍ଛା।
ଏହାର କିଛି ରୂପ ଲକ୍ଷଣ କହିବାକୁ ପଡ଼ିବ।
ଓହୋ ହର ବାବୁ, ରୂପ ଲକ୍ଷଣ କହିବାକୁ ପଡିବ।
ହଇ ହଇ।
ଆଚ୍ଛା। ଶୁଣ ସଭାଜନ ଦେଇଣ ମନ, ଯାହା ପଚାରିଲ ରୂପ ଲକ୍ଷଣ। ଜାତି ମୋ ଅଟେ ପତର ସଉରା, ବନେ ବୁଲି ଯିବ ବଧ କରଇ ପରା। କାମେ ଆତୁରା ଭଙ୍ଗୀ ଚାତୁରା, ନାନା ଜୀବ ଭକ୍ଷ୍ୟ ପାନ କରଇ ପରା। ଦାଣ୍ଡେ ବିଜୟ ହର ଗୌରା ସ୍ୱର୍ଗର ତାରା।
ଓହୋ ବାବୁ, ସହୁରା ପିଲା।
ଆଚ୍ଛା।
ଦାଣ୍ଡେ ବିଜୟ ହର ଗୌରା ମାନେ ସ୍ୱର୍ଗରେ ଯେମିତି ଚନ୍ଦ୍ର ମଧ୍ୟରେ ତାରା ଶୋଭା ପାଉଛି, ଆଜି ମଧ୍ୟ ଏଇଠି ଠାକୁର ବିଜେ କରିଛନ୍ତି ଭକ୍ତଗଣରେ, ଏହି ମଧ୍ୟ ଶୋଭା ପାଉଛି।
ହଇ, ହଇ। ଆଚ୍ଛା। ହଇ ହଇ। ଆଚ୍ଛା।
ଓହର ବାବୁ, ଏହି ବାତ ବି ଠିକ ହେଇଗଲା।
ଆଉ କେମନ୍ତ?
ଆଉ କେମନ୍ତ?
ଆଚ୍ଛା।
ଓହର ବାବୁ, ତୋର ଶିରରେ କିଛି ପିନ୍ଧୁ, ୟାକୁ କହିବାକୁ ପଡିବ।
ଆଚ୍ଛା। ଓହୋ ବାବୁ, ଆକୁ ବି କହିବାକୁ ପଡିବ।
ହଇ, ହଇ।
ଏ ଶିରେ ଜରି ପାଗ ଦିଶେ ସୁନ୍ଦର, ଦେଖିଲା ଲୋକଙ୍କୁ ଲାଗେ ହୁନ୍ଦର। କପାଳେ ମାରିଛି ସିନ୍ଦୁର ଶିରି, ଦେଖି ଯୁବା ହୃଦ ହୁଏ ବିଦାରୀ। ନୟନ ଠାରି କାଟେ କତୁରୀ, ଖଣ୍ଡ ଖଣ୍ଡ ତନୁ ଛିଡ଼େ ତାଙ୍କରି। ପାଗ ମସିରେ ଦେଲେ ମୁରାରୀ ଯତନ କରି।
ଓହୋ ବାବୁ, ସହୁରା ପିଲା।
ଆଚ୍ଛା।
ମୁରାରୀ ଯେ 56 ଜୀବର ଅଧିକାରୀ, ସେ ମଧ୍ୟ ତୋର ନୃତ୍ୟ ଦେଖିକି ଶିରରେ ବାନ୍ଧିଦେଲେ।
ହଇ ହଇ। ଆଚ୍ଛା।
ଏହି ବାତ ବି ଠିକ ହେଇଗଲା।
ଆଉ କେମନ୍ତ?
ଆଉ କେମନ୍ତ?
ଆଚ୍ଛା।
ମୋର ଗୋଟିଏ ପ୍ରଶ୍ନକୁ ତୋର ତିନୋଟି ଉତ୍ତର ଅଛି।
ଆଚ୍ଛା।
କର୍ଣ୍ଣରେ କିସ୍ ପିନ୍ଧୁ, ଗଳାରେ କିସ୍ ପିନ୍ଧୁ, ବାହୁରେ କିସ୍ ପିନ୍ଧୁ, ଏକାଥରକେ କହିବାକୁ ପଡିବ।
ହଇ ହଇ। ଆଚ୍ଛା। ଆଚ୍ଛା। କର୍ଣ୍ଣେ ଶୋଭିତ ସମିଧ କୁଣ୍ଡଳ, ଗଳେ ସହଇ ଗରଗଡ଼ ମାଳ, ଗରୁଡ଼ ବିହନ ଗରଗଡ଼ଟି। ଶୁଣ ହେ ଜନେ ହେଲା ନହଲାଟି, ଏ ବ୍ରହ୍ମଗଣ୍ଠି ଗଲାଣି ଫିଟି, କବିଙ୍କ ତୁଣ୍ଡ ମେର୍ହା ମୁଣ୍ଡ ଗଟି। ବାହେ ବାନ୍ଧିଣ ଅଛି ବାହୁଟି କେକି ପୁଛଟି, ହେ ବାହେ ବାନ୍ଧିଣ ଅଛି ବାହୁଟି କେକି ପୁଛଟି। ଆଚ୍ଛା।
ଗଳେ ଗରୁଡ଼ ମାଳ, ମାନେ ସେ ମଧ୍ୟ ରୂପା ଭଳିଆ ଚକଚକ କରୁଛି।
ହଇ ହଇ। ଆଚ୍ଛା।
ବାହେ ବାନ୍ଧିଣ ଅଛି ବାହୁଟି କେକି ପୁଛଟି।
ହଇ ହଇ।
ତୋର ବାବୁ, ଏ କେକି ପୁଛ, ମୟୂର ପୁଛ କୋଉଠୁ ପାଇଲୁ?
ଆଚ୍ଛା।
ଅଣ୍ଟାରେ କି ପିନ୍ଧୁ, ହସ୍ତରେ କି ଧରିଛୁ, ଆକୁ ପୁଣି ଏକାଥରକେ କହିବାକୁ।
ହଇ ହଇ। ଓହୋ ବାବୁ, ଆକୁ ବି କହିବାକୁ ପଡିବ। ଆଚ୍ଛା। ଷଢ଼ାନନ ମତେ ଦେଲେ କତସେ, ବାହେ ବାନ୍ଧି ଛାଲି ଅତି ହରସେ। ବେଣୀ ହସ୍ତ।
ଧନୁ କମାଣ ସାଜେ, ତହିଁରେ ଯିବ ବଧଇ ସହଜେ। ଘଣ୍ଟି ଘାଗୁଡ଼ି କମରେ ଭିଡ଼ି, ଧାମଣ ଧନୁ ଚର୍ମ ସଦୌଡ଼ି, ଦୁର୍ଗା ଦେଲେ କଟିକି ସଜାଡ଼ି ଯତନେ ଭିଡ଼ି।
ଓ ବାବୁ ସହୁରା ପିଲା।
ଆଚ୍ଛା।
ହସ୍ତରେ ମଧ୍ୟ ଧାମଣ କାଠର ଧନୁ ଧରିଛ।
ହଇ।
ଆଉ ଚର୍ମସ ଦଉଡ଼ି ମଧ୍ୟ ବାନ୍ଧିଛ।
ଆଚ୍ଛା।
ଆଉ ଦୁର୍ଗା ମଧ୍ୟ କଟିରେ ସଜାଡ଼ି ଦେଲେ।
ହଇ।
ଏହି ବାତ ବି ଠିକ ହେଇଗଲା।
ଆଉ କେମନ୍ତ?
ଆଉ କେମନ୍ତ?
ଆଚ୍ଛା।
ତୋହର ବାବୁ ଅଣ୍ଟାରେ କିଛି କିନ୍ତୁ ଚିକଟ ଚାକର ଦିଶୁଛେ।
ଆଚ୍ଛା।
ଆଉ ହସ୍ତରେ କିଛି ଧରିଛୁ, ୟାକୁ ପୁଣି କହିବାକୁ ପଡ଼ିବ।
ଆଚ୍ଛା। କେ ପିନ୍ଧିଛି ଜଙ୍ଘିଆ କାଛେଣି କଷି, ଦୁର୍ଗା ମାଧବଙ୍କୁ ମନରେ ଘଷି, ଧନୁ ଧରି ହସ୍ତେ ବଡ଼ ମନକୁ ମନ, ଘର ଦ୍ୱାର ଦିଶେ ଘର ସମାନ। ମୋର ସହର୍ଷ ଏ ପରି ଗୁଣ ଶୁଣ ସୁଜନ।
ଓହର ବାବୁ ସହୁରା।
ଆଚ୍ଛା।
ମାନେ ଘରଟା ମଧ୍ୟ ଘର ଭଳିଆ ଦେଖାଯାଏ।
ଆଚ୍ଛା।
ଏହି ବାତ ବି ଠିକ ହେଇଗଲା।
ଆଉ କେମନ୍ତ?
ଆଉ କେମନ୍ତ?
ଆଚ୍ଛା।
ତୋହର ବାବୁ ପାଦରେ କିଛି କିନ୍ତୁ ଚାଲିଗଲା ବେଳେ ଧମର ଧମର କରୁଛି, ୟାକୁ ପୁଣି କହିବାକୁ ପଡ଼ିବ।
ଓହୋ ବାବୁ, ଆକୁ ବି କହିବାକୁ ପଡିବ। ଆଚ୍ଛା। କେ ପାଦରେ ନୁପୁର ବାଜଣି ବଳା, ଦେଲେ କକାଳିକା ସର୍ବମଙ୍ଗଳା, ବାଜଇ ବାଜଣା ସପ୍ତ ସ୍ୱରରେ, ନିର୍ଭୟ ନୃତ୍ୟ କରଇ ସଭାରେ, ହୃଷ୍ଟ ଚିତ୍ତରେ ମୋ ଆନନ୍ଦରେ, ସରସ୍ୱତୀଙ୍କ ନିବାସ କଣ୍ଠରେ, କଳା ଲଗା ଶତ୍ରୁ ମୁଖରେ ଅତି ଶୀଘ୍ରରେ। ଆଚ୍ଛା।
ମା ମଙ୍ଗଳା ମଧ୍ୟ ତୋର ପାଦରେ ବାନ୍ଧିଦେଲେ।
ହଇ।
ଏହି ବାତ ବି ଠିକ ହେଇଗଲା।
ଆଉ କେମନ୍ତ?
ଆଉ କେମନ୍ତ?
ଆଚ୍ଛା।
ତୋର ବାବୁ ତୁ ଏକା ନା ଆଉ କିଏ ଅଛି ତୋର?
ଓହୋ ହର ବାବୁ, ଛଅରେ ଶୂନ ଦେଲେ କେତେ ହୁଏ?
ତୋର ବାବୁ, ଛଅରେ ଶୂନ ଦେଲେ କେତେ ହୁଏ?
ଆଚ୍ଛା।
ଆରେ ବାବୁ, ମୁଁ ତ ମୂର୍ଖ ଲୋକ।
ହଇ।
ପାଠ ସାଠ ପଢି ନାହିଁ।
ଆଚ୍ଛା।
ଯେତେବେଳେ ଛୋଟ ଛୁଆମାନେ ସ୍କୁଲରୁ ଛୁଟି ହେଇକି ଆସନ୍ତି, ସେ ବାଟରେ କଥାବାର୍ତ୍ତା ହୁଅନ୍ତି ଯେ 3ରେ ଶୂନ ଦେଲେ 4ରେ ଶୂନ ଦେଲେ 5ରେ ଶୂନ ଦେଲେ 6ରେ ଶୂନ ଦେଲେ ଆଚ୍ଛା, 60 ପରାଣୀ କୁଟୁମ୍ବ ଥାଇ ପଛରୁ ଦେଖିଲେ ଗୋଟିଏ ନାହିଁ।
ହଇ। 30, 40, 50, 60 କୁଟୁମ୍ବ ପରା। ଗୋଟିଏ ଆସିଛି, ଯଦି ଡାକିଦେବି କୁଇକାଇ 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 ହୋଇ ଧାପୁଡ଼ି ଆସିବେ।
ଆଚ୍ଛା।
ଆଜ୍ଞା, କୁଟୁମ୍ବ ମୋହର ଛଅରେ ଶୂନ, ଶୁଣ ସଭାଜନ ଦେଇଣ ମନ, ଶଳା ଶାଳୀ ଭାଇ ଦାଦି ପୁତୁରା ଭଣଜା ମଉସା କେ ଗଣେ ପରା, ଅଛନ୍ତି ଯେତେ କହିବି କେତେ, ଝଡ଼ି ପୋକ ଜନ୍ମେ ସର୍ବନ୍ତ ଗାତ୍ରେ, ଜନାର୍ଦ୍ଦନ ଶିବ ଧାଏ ନିଦ୍ରେ ଦିବାସ ରାତ୍ରେ।
ଓ ବାବୁ ସହୁରା ପିଲା।
ଆଚ୍ଛା।
ଝଡ଼ି ପୋକ ମାନେ ବତ୍ରି ପୋକ।
ହଇ।
ବତ୍ରି ପୋକ ଯେମିତି ବେଣରୁ ଠେଲା ମେଲା ହେଇକି ବାହାରନ୍ତି, ତୋର କୁଟୁମ୍ବ ମଧ୍ୟ ସେହିପରି।
ଆଚ୍ଛା। ଆଚ୍ଛା।
ଆଚ୍ଛା, ଯେ ବାବୁ, ଏ ସଭାଜନ ମାନେ କହୁଛନ୍ତି ତୁମର ସୌରାଣୀକୁ ଟିକେ ଡାକିଲେ ସମସ୍ତେ ଦେଖିବେ।
ହଇ। ଓହୋ।
ବାବୁ, କି କି ପ୍ରକାର?
ସୋନପୁରିଆ, ରେଢ଼ାଖୋଲିଆ, ସମ୍ବଲପୁରିଆ ଏବଂ ଆଠ ମଟିଆ।
ଆଚ୍ଛା। ଆଚ୍ଛା। ଓ ବାବୁ ସହୁରା ପିଲା।
ଆଚ୍ଛା।
ଏ ସଭାଜନ ମାନେ କହୁଛନ୍ତି ଯେ ତୁମର ସୌରାଣୀକି ସମ୍ବଲପୁରିଆ ଡାକିଲେ ସମସ୍ତେ।
ହଇ। ଆଚ୍ଛା। ଆଲୋ ଗୁରୁ ଗୁରି ସୁରୁ ସୁରି ମଣ୍ଡା ଗଲି ଘଇତା ବଛି ସୁରସ ଫୁଲର ମା, ସଭାଜନ ତତେ ଅନାଇ ରହିଲେ, ଆଲୋ ବେଗେ ଧନ ଧୈୟା।
ଏ ବାବୁ ସଉରା ପିଲା।
ଆଚ୍ଛା।
ଏପରି ଡାକ ଡାକିଲି ଯେ ସଭାଜନ ମାନେ ହସିଦେଲେ।
ଓହୋ ବାବୁ, କିପରି ଡାକ ଡାକିବି?
ଆରେ ବାବୁ, କିପରି ଡାକ ଡାକିବୁ?
ଆଚ୍ଛା।
ଛପନ ପାଦିଆ ଡାକ ଡାକିବୁ।
ହଇ।
ସୌରାଣୀ ସୌରାଣୀ ଆଖଡ଼ାରେ ଥିବ।
ଆଚ୍ଛା।
ସୌରା ସୌରା ଆଖଡ଼ାରେ ଥିବ।
ହଇ।
ଢୁଲିଆ ଟିପ ନେଉଥିବ।
ଆଚ୍ଛା।
ମୁଁ ଗୋଟି ଗୋଟି କରି ସୁମାରି କରିଥିବି। ଏପରି ଯଦି ଡାକ ଡାକିବୁ, ସଭାଜନ ମାନଙ୍କର ମନକୁ ପାଇବ।
ଆଚ୍ଛା। ଓହୋ ବାବୁ, ଏପରି ଡାକ ଡାକିବାକୁ ପଡିବ।
ହୟ।
ଆଚ୍ଛା। ଡାକେ ସଭାରେ ସୌରା, ଆସ ଆସ ନାରୀ ହୀରା, ଆସଲ ମରୁଆ ମାଳତୀ ପରା, ଗଜ ଗମନି ମୀନା ନୟନୀ, ଆସ ବେଗ ହୋଇ ଚନ୍ଦ୍ରବଦନୀ, ଆସ ଧନ ଚାଲି କିଲ ନ ହୁଅ ବାଉଳି, କରୁଣାନେ ଅଞ୍ଜଳି ରଜି ମିଶାଇ କଦଳ କାଳି, ଡେଙ୍ଗ ଡେଙ୍ଗ ତାଳ ତୋର କୁଚି କୁଚି ବାଲ, ବୟସ ଦିନେ ଆଢୁଆ ଚାଲି କେତେ ପିଛଡ଼କ ଛଡ଼ି ଧନ ବାଙ୍କି ଚାହାଣି, ଶ୍ରୀ କି ସୁନ୍ଦର ଡାଲିଆ କୁସା ବେଳେ ଭୂପଡ଼ି। ଧାଇଁ ଝଟକ ବିଜୁଳି ମାଇଲା କେଉଁ କଟକ ଦାଣ୍ଡ ଧୂଳି ନେଲା ଉଡ଼େଇ। ଗାଧିଲା ଟୁଟୁ ଗାଧୋଇ ଯାଉଲ ପୁରୁଷ ଛାତି ଗଡ଼େଇ। ଆସ ନବରଙ୍ଗୀ ଧନ କେତେ କରୁ ଭଙ୍ଗୀ, ଆକୁଳରେ ଡାକୁଅଛି ଆସ ପ୍ରାଣ ସଙ୍ଗୀ। ଆସ ସଖୀ ବେଗେ ଧନ ଉଠି ଆସେ ମେଘ, ଘନର ସଦେବ ବରଷା ହୋଇବ ତିନ୍ତି ଯିବ ମୋର ପାଦ। ଆସଲ କେଳି ପ୍ରବୀଣା ବୀଣା ଛିଣା ହସି ଆସଲ ସୁରକସି। ପ୍ରାଣ ଧନ ଲୋ ସଦା ଦିନେ ମୁଇଁ ତୋର କିଣା, ଗୁରି ନନିଲ ସଦା ଦିନେ ମୁଇଁ ତୋର କିଣା।
କହିଲା ପ୍ରାଣପତି, ମୁଁ ଅଟେ ଅବଳା ଜାତି, ମୁଣ୍ଡରେ ଓଢ଼ଣୀ ବୋଲାଏ ସତୀ। ଡାକୁଛ କତି ହେଉ ଅନୀତି, ମଥା ଚାଉଳିକୁ କିସ ବା କାତି। ଆକାଶର ତାରା ଛବି ସେଇ ମତି ପରା, ପୂର୍ଣ୍ଣଚନ୍ଦ୍ରରୁ ନାରୀ ରତନ ଚେତନ ବା ସକାଳୁ କୁଚ ଯତନ ଶରୀରକୁ ଚଇ ମଳିରେ, ବାସ୍ନା ଅଙ୍ଗେ ଚଟୁତାଇ ବେଲି ରହି ସାନି ଅଳିରେ। ରସର ରସିଆ ମୋର କାନକୁ ପାସିଆ, କେବେ ଦେବୁ କନାଗର ନ ରଖିନ ମାୟା। ଜାତି ତୋର ପାଶ ମୋର ମନରେ ବିଶ୍ୱାସ, ତିଳେ ମାତ୍ର ହେଉନାହୁଁ ତୁ କେଉଁ ପୁରୁଷ। ପୁରୁଷ ଜାତ ପୁରୁଷ, ପୁରୁଷ ତଳରେ ଥାଇ ପୁରୁଷ, କେଉଁ ପୁରୁଷଟା ତୁଇ? ତୋ ଭଳି ପୁରୁଷ ମାନେ ମୋ ସଙ୍ଗେ ଗଡ଼ାଇ ଚେତାନ୍ତି ଆଶା କରି ମୁଁ ଦିଅଇ ଚଳି। ତୁ ନଉ ମୋ ଭଳି ଆଶା କରିଅଛୁ ମୋ ପାଇଁ ନାଗର। ଚୈତନ ବୋପା ପ୍ରତିଦିନ ଥାନ୍ତି ଆଶା କରି, ଦିନ ଥାନ୍ତି ଆଶା କରି।
ଆଲୋ ଢାଳେ ଡାକୁଅଛି ତତେ, ଆସିବୁ ଧନ ତୁରିତେ, ନିଶି ଦିବର୍ଷରେ ଝୁରଇ ତତେ। ନ କରି ହେଳା ଆଲୋ ଅବଳା, ଖଞ୍ଜଣା ଡଳାକୁ ଅଳପ ଖେଳା। ମଲି ଚପା ଫୁଲ ଧନ ତୋହ ପାଇଁ ଠୁଳ, କେତେ ମନ ଗଲା ଲାଗି ସବୁ କରି ମେଳ। କର୍ପୂର ତର ଧନ ମିଶାଇ ଭାସ୍କର, ଚନ୍ଦନରେ ଜଗଡ଼ କରିବ ଅଙ୍ଗେ ବଳି ପାଖୁ ତୋହର। ପଟା ତ ପଟା କଟ ପଟା ପାଣି କାଢୁଥିଲୁ କୂଅରୁ, ଘର ଅଗଣାରୁ ଦାଣ୍ଡକୁ ନ ଯିବୁ ବାସ ଉଡ଼ିଯିବ ଦେହରୁ। ଖାଇ ଖଣ୍ଡେ ପାନ କିଲ ଘର ଥିବୁ ଧନ, ଗୁଜୁରାତି ଯାଇ ଫଳ କଲକତି ଚୁନ। କାଉର ବସରେ କୁଆ ଧନ ଶୁଖିଯିବ ହିଆ, ପାନର ସାଙ୍ଗେ ମିଶାଇ ଖାଇଲେ ମାଣିକି ଚାନ୍ଦନୀ ଗୁଆ। ଦାଣ୍ଡର ଦୁବଳା ଚୁଡ଼ା ଧନ ଛାତି କରିଥିବୁ ଦୃଢ଼, ଆଲେ ଚହର ମହର ହଇବୁ ନାଇଲ ଘଉଡ଼ି ମାରିବେ ପୁଢ଼। ଆସ ମୋ ପ୍ରାଣ ସଙ୍ଗାତ, ତୋତେ ମୁଁ ନ ଦେଖି ବିକଳ ହଉଛି। ଚୈତନ ମା ଧାଇଁ ଆସିବୁ ଅତି ଶୀଘ୍ର ତ, ଧୀରେ ଆସଲ ଧାଇଁ ଆସିବୁ ଅତି ଶୀଘ୍ର ତ।
ଗଲେ ସେଇ ସାପଟା ବାଳି ବାହେ ବିଦୁମାଳା ମୁକୁତା ବାଳି। ନାରୀ ରତନ ଅତି ଯତନ ଖୁସା ଖୁସି ଅଛି କିସ ବାବନ। ଉପରେ ଜରା ଧୂପା ଲାଗେ କେରା କେରା, ପଦେ କଥା 500 ଟଙ୍କା ପୁରୁଷ ହାତୁରା। ପିନ୍ଧା ଯାଉ ବନା ଗମର ଲକ୍ଷେ ଟଙ୍କା ସିନା, ବାଙ୍କ କରି ଅନେଇ ଦେଲେ ଦେବୁ ଯଦି ମନା। ଫୁଲ ତାର ତମର ମନ ବଡ଼ ମତ, ସଜ ପାଦରେ ଗଳେଇ ନାହିଁ ଚନ୍ଦନର କାଠ। ସୁତଲିଆର କିଲ ପିଲା ମାରି ନେବେ ଶିର, ମାଗି ରାତି କଞ୍ଜ ତେଲ କେତେ ଉଠୁ ଗେଲ। ପୁରୁଣା ଘରିଆ କୁଟା ଧନ ମଞ୍ଜି ଘିଅର ପିଠା, ସଦା କରି ଗଡ଼େଇ ଦେଲେ ଗିଳି ଦେଉ ଗୋଟା। ବାଁସ ଅଗି ଡାକ ପକାଉଛୁ ମରି ଲାଗି କନର ନ ଶୁଣେ ମୁଇରେ। ସହଜେ ପୁରୁଷ ଆଶା ବଢ଼େଇଲେ ମାରି ନେଇ ଯିବ ସାଇରେ। ଆଖୁ ବାଡ଼ିଆର ଘାସ ଧନ ତୁଇ କରି ଖାଉ ଆସ, ସଭା ଲୋକ କି ବୋଲିବେ ଗଲେ ତୋର ପାସ। ତେଣୁ ମୋ ମନରେ ଲାଜ ଯୁବତୀ ନାରୀକୁ ଏ ନଡ଼ିଆ। ଚୈତନ ବୋପା ତୁମ ମନ ମଦେ ଆବୁଜ, ଭଲ କରିଛ ତୁମ ମନ ମଦେ ଆବୁଜ।
ମୋର ଘନ କଷିଲ ଅନ୍ଧାର ରାତ୍ରରେ ଶଶୀ, ଅଳପ କଥାକୁ ବସିଛୁ ରୁଷି। ଅମୁଜା କଂସା ଗନ୍ଧେ ଆଇଁଷା, ଅହନିଶି ତୋର ଦୁଆରେ ବସା। ସୋନପୁରିଆ ଭାଷା ତୋର ସମ୍ବଲପୁରିଆ ଖୁସା, ଖଟ ଛାଡ଼କି ଭୁଇରେ ଶୋଇଲେ କାଟି ନେବା ମୂଷା। ରେଢ଼ା ଖୋଲିଆ ଉଇ ଧନ ଆଠମଲିକିଆ ଭୁଇଁ, ସଞ୍ଜବେଳିଆ ଦାଣ୍ଡକୁ ନ ଯିବୁ ଶିଆଳ ନେବେ ବୁହି। ନଈ ନଈ ଗଲି ନଈରୁ ପାଇଲି ମୁଗୁଣି ପଥର ଗୋଟାଏ, ଗାଧି ପାଧି କରି ଘରକୁ ଆସିଲି ଆଦର ନ କଲୁ ଟିକିଏ। ନ କଲୁ ଆଦର ଧନ ମୁଁ ହେବି କାହାର? ଏ ଗାଁର ପିଲାମାନେ ରସିକ ନାଗର। ନ ମାନିଲୁ ସାନ ଧନ ଯାଚି ଦେବେ ପାନ, ପାନର ଭିତରେ ଟଙ୍କା ପଇସା କରିଣ ଯତନ। ଧରାଇଣ ଦେବେ ଯେବେ ପଡ଼ିଯିବୁ ଲୋଭେ। ଆସ ଭାରି କନକ କରିଥିବୁ ମୋର ସଙ୍ଗେ, ଆସ ମୋ ନାରୀ ରତନ, ତୋତେ ମୁଁ ନ ଦେଖି ବିକଳ ହଉଛି। ଚୈତନ ମା ଦାଣ୍ଡେ ବିଜୟ ଦେବ ଇଶାଣ, ତୋହ ପାଇଲ ଦାଣ୍ଡେ ବିଜୟ ଦେବ ଇଶାଣ।
ଲାଇଛି ଜୁତା ସେ ଅଟଇ ଜଗତ ଜିତା, ଅଙ୍ଗୁଠିରେ ରତ୍ନ ମୁଦି ସବିତା, ଗୋଡ଼ର ବିତା ଗୋଡ଼େ ଗୋଡ଼େ ବଳ ରସେ ଅତି ମନୋହର। କନ୍ୟା ସବିଲେ ମହିତ ହୋଇବେ ନାଗର, ତାକୁ ଆସେ କଥା ତାଙ୍କ ଭୁଲିଯିବ ଚେତା। ନୂଆ ନାଗର ନୂଆ ତୁର ମଧୁ ଚାଳ ଗୀତା, ଟୁପୁରୁ ଟୁପୁରୁ ବର୍ଷା ପାଣି ବାଦୁଡ଼ିଆ ଖରା, ମାଲିଆ ପକାଏ କୁପା ପୂଜେ ବାରିଆଡ଼ିଆ କପା। ମା ବାପ ଦେଲେ ଗୁପ୍ତ ଭାବେ ଜାଣି ନାହିଁ କକା, କେଉଟ ଘରେ ମୁଢ଼ି ମୋର ନାଇଁ କରୁଥିଲେ ଖୁଡ଼ି। ଆଷାଢ଼ ମାସର ବର୍ଷା ଝଡ଼ି ମେଘ ଘଡ଼ଘଡ଼ି, ନଈ ପହରିଆ ଜକ ଦାଏ ଗୈର ନୀଳର କାକ, କାନକୁ ଦେବୁ କାନ ପଗଡ଼ି ଦିଶେ ଚକମକ, କେବେ ଯିବି ତୋର ପାଶ, ଆଶା କରିଅଛୁ ମୋ ପାଇଁ ନାଗର। ଚୈତନ ବୋପା ନାତି କଲେ ହେବୁ ନରକେ ବାସ, ଶାସ୍ତ୍ର ବାଣୀ ତ ନାତି କଲେ ହେବୁ।
ଗଣି ହଉଥାଏ ଧନ ଗୁଣି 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 ମୋ ଦେହ କ୍ଷୀଣ, ରାମା ରତନ ମୋ ଜୀବ ଧନ, ଗଣି ଗଣି ମୁଖେ ଦେବି ଚୁମନ। ତୁଇଟି ମହରି ଧନ ମୁଇଟି ତହରି, ସିନ୍ଧୁ ଆଶା ନ ଛାଡ଼ଇ ଯେ ସୋନେ ଲହରୀ। ଚହି ଯାଏ ଅହି ତୋର ସଂଯୋଗରେ ଥାଇ, ମୋହ ସଙ୍ଗେ ଅଛୁ ସଖୀ ଗୃହେ ଅଛୁ ତୁହି। ଶିବ ଶୁଳି ହର ତାଙ୍କ ପାର୍ବତୀ ସଙ୍ଗର, ଦେଖ ଦେଖ ରାମା ବର ନୟନେ ତୋହର। ରାମ ବନଗାମୀ କି ଗୋ ସୀତା ସଙ୍ଗେ ଘେନି, ପାଣ୍ଡବେ ବୁଲନ୍ତି ଧରି ଦ୍ରୌପଦୀ ନନ୍ଦିନୀ। ଆଉ କି କହିବି ଧନ କି ଉପମା ଦେବି, ମାଗୁରି ନନି ହୀନ ବସନି କେତେ ଦେଖାଉଛୁ ଛାଇରେ। ଥାଇକି ଛଟା ସପ୍ରୁ ଅଣ୍ଟା କୁକୁର ଶୋଇଲା କୁଲାରେ, 14 ବଖରା ଘର ଛାଡ଼ି କରି କାହିଁକି ଶୋଇଲୁ ଦୁଆରେ। ଏଣୁ ହୋଇ ଭଲ ତୋର ଏଡ଼େ ଅବିଚାର, ଟିକି କାନେ ଫିରି ଫିରା କଇରି ରାମର। ନିଶି ଯାଉଅଛି ପାହି ଆସିବୁ ସତର ଆଲ ରାମା ମୋର। ଚୈତନ ମା ନୃତ୍ୟ ଦେଖୁଛନ୍ତି ସର୍ବେ ରହି, ଧୀରେ ଆସଲ ନୃତ୍ୟ ଦେଖୁଛନ୍ତି ସର୍ବେ ରହି।
କହିବେ ମୋ ସୁକୁମାରୀ କଣ ଯୌବନ ଭାରି, ସଭାକୁ ଡାକୁଛ ଯିବି କିପରି? ଲଜ୍ଜା ସରମ ଛାଡ଼ ଧରମ, ପଡ଼ିଯାଉ ମୋର ପୋଡ଼ା କରମ। ତିରି କୂଳେ ଜାତ ମୁଇଁ କହୁଅଛି ସତ, ତୋ ପାଶକୁ ଯିବା ପାଇଁ ନୁହଁ ଉଚିତ। ପାଞ୍ଚଟି ମହୁ ମୋର ନାଇଁ କରୁଥିଲେ ବୋଉ, ଭାଇ ଭାଉଜ କନ୍ୟା ହଉଜ ଦେଉ ବାନ ଦେଉ, ଦେଉଳ ଉପର ଗଜା କର ତାରି ଭାଗ ପାରିଲେ ବାହାରେ ଗୀତ ହରିଆରିଆ ମାଗନ ପ୍ରଭାତର ପଣ ସୁନ୍ଦର ଦୁର୍ବାର ସାଧୁଆ ପଦର ଗଣା ଆଷାଢ଼ିଆ ସତୀ ଦେଖି ଶୁଖିଯାଏ ଛାତି।
ବସତି ପୁରୁଷ କିଏ ଖୋଜୁଛେ ଜାତି, ମନ ଦେଉ ମିଳେ ଧନ ସର୍ପ ସେନେ ବୀରେ। ଚୈତନ ବୋପା ବସିବା ଯାଉ ଲାଗି ତ ବସିବା।
ଡାକି ଡାକି ଆସଲ ଚନ୍ଦ୍ରମା ମୁଖୀ, ସଭା ଜନେ ତତେ ରହିଲେ ଡାକି। ଦେଖିବା ପାଇଁ ଆସିବୁ ଧାଇଁ, ମନରେ ବିରସ ଟିକିଏ ନାହିଁ। ଆସତି ବେସରି କି ଗୋ ଆଶା ଅଛି କରି, ସଙ୍କୋଚକୁ ଦୂରେ ଥୋଇ ଆସିବୁ ବାହାରି। ପଛ ଆଡ଼େ ଲାଜ ଧନ ପକାଇବୁ ଆଜ, ଫଡ଼ନା ଦେବୁ ନାକ ସରିକି ମାରି ନେବେ ବାଜ। ଘଟିଆ ବସରେ ପାରା ଧନ ମନେ କରିଥିବୁ ଧୀରା, ଉଦାଳେ ଅକାଳେ ବିବାହ ଲୀଲା ଛାଡୁ ନାହିଁ ବୈଶିରା। ଡେଙ୍ଗ ଡେଙ୍ଗଟା ଡେଙ୍ଗେଇ ନନକେ ନାଲ କଉଟା ଡାକବୁ ଗଲା ମାଲରେ, ମୁଣ୍ଡରେ ମାରିଛୁ ଟିକଲି ଟିକା ଅତର ଘଷୁ ଗାଲରେ। ଝୁମୁରୁ ଝୁଟିଆ ଚାଲି ତୋର ବେକରେ ପରାମାଳି, ସୌରାଣୀ ମୋର ସଭାକୁ ଆସିଲା ଉଚ୍ଚ ଦିଅ ହୁଳହୁଳି। ଆସ ମୋ ନାରୀ ରତନ, ବିଳମ୍ବ କରୁ କିମ୍ବା ଚାନ୍ଦ ମୁହିଁ। ଚୈତନ ମାରସ ଭାବି କହେ ଜନାର୍ଦ୍ଦନ, ଯାଉ ଲାଗି ତ ଯାଉ ଲାଗି ତ ରସ ଭାବି କହେ ଜନାର୍ଦ୍ଦନ। ଆଲୋ ଶୁଣଲ ସୌରୀ ତୁଇ କାଇଁ ଶୁଣଲ ସୌରୀ ତୁଇ, ସକାଳ ତ ଗଲାଣି ପାହି, ଆଲୋ ଗୀତ ବୋଲିଲେ ତ ସରିବ ନାହିଁ। ସୌରାଣୀ ଲୋ କଳି ଚାରି ପଦ ଦିଅ କହି, ହେଲେ ଗେଲେ ଲୋ କଳି ଚାରି ପଦ ଦିଅ କହି।
ଆରେ ଶୁଣରେ ସୌରା ତୁଇ କା ଶୁଣରେ ସୌରା, କଳି କଥା ଯା ବୃଥା କହିଲୁ, ସୌରାରେ ମତେ କଲାଣି ବଲିବୁ ନାହିଁ।
ଆମେ ଲାଗଲେ ଯାଇକି ଲାଗଣ ନାଇଁ ଲୋ। ଆଲୋ କଳି କରାଏ ସୌରା, ଆଲୋ କଳି କରାଏ ସୌରା, କୁନ୍ଦନ କରିକି ପରା, କାଲି ଯାଇଥିଲୁ କି ମଥୁରା। କୁହୁଣ୍ଡି ମୁହିଁ କହଣି ଖାଇ କହିଲା କଥାକୁ ନ ମାନୁ ତୁଇ। ଆଲୋ କଳି କତୁରୀ ସେଜ ମୁତୁରୀ, କେତେ ଦେଖାଉଛୁ ଭଙ୍ଗି ଚାତୁରୀ। ଆଲୋ କେତକି ଗୁରି କାନ କାବେରୀ, କାରୁ ଦେହ ଗୋଟା ଅଛୁ ବେରି। ଚୈତନ ମା କହଣୀରେ ଦେବ କରି, ଦେଖ ତ ମତେ କହୁଛୁ ସତେ, କାଇଁ ଚମ୍ପା ଫୁଲ ମାରୁଛୁ ସତେ। ଚୈତନ ମା କେତେ ଭଙ୍ଗି ଦେଖାଉଛୁ ମତେ, ହେଲେ ଗେଲେ ଲ କେତେ ଭଙ୍ଗି ଦେଖାଉଛୁ ମତେ।
ଆରେ ଖାଇ ହେଲୁ ବକ ପକା, ଆରେ ଖାଇ ହେଲୁ ବକ ପକା, ଖଇରା ଜାତିର ଟୋକା, ଖଣ୍ଡିଆ କପଡ଼ା ନ ମିଳେ ସୀତା। ହତ ଗଦାରେ ଖାଉ ଦୁଆରେ, ଖାର ଲାଗିଥାଏ ହତାଙ୍ଗରି। ଖସୁଆ ଚଳା କଚ କହିଲା, କଚିଟା ମୁଆକୁ ଖଣ୍ଡ ପଇଲା।
ଦେଲେ ପଡ଼ିଯିବ ନାଇଁ।
ଚୈତନ ବୋପା କବି କବି ପଦ କବି କଲା, ଚମୃତ ପାନୀର ବୋପା କିଛି କରି ପାଟିରେ ପକା। ଚୈତନ ବୋପା କବି କବି ପଦ କବି କଲା।
ଆଲୋ ଆଲୋ ଗେଲେ ଆଲୋ ଗେଲେଇ କହୁଛି ତତେ, ଗାଲକୁ ବାଜିବ ମୁଠେ, ଗେଲ ଛାଡ଼ିଯିବ କହୁଛି ସତେ। ଗୁଦୁରି ଗୁଡ଼ି ଗେଣ୍ଡା ଖରଡ଼ି, ଗୁପତେ ତ ଭାଇ ଖାଇଲା ବାଢ଼ି। ଆଲୋ ଗେଲ ଗରବ ଗୌର ଭାବ, କୁଇଠା ଛପୁଞ୍ଜା ଗଲେ ବାଜିବ। ଚୈତନ ମା ଗଣୁଥିଲେ ଦିନ ନ ସରିବ। ଲେଗାରେ ଲେଗା ଦିଶାର ପାଣି ଫୁଟିଗଲା ଚାଉଳ। ହେଲେ ଗେଲେ ଲ ଗଣୁଥିଲେ ଦିନ ନ ସରିବ।
ସରୁଆରେ କରୁ ଟାଣ, ଖଡ଼ିଏ ନରୁଏ ମନ, ଘାଣ୍ଟି ହୁଏ ଜନା ଯାଏ।
ଘାଣ୍ଟି ହେଲେ ତ ଜୀବନ ଯିବା।
ଗାଉଆ ତୁଣ୍ଡା ଘୁମୁରି ମୁଣ୍ଡା, ଘର କରିଅଛୁ ନମିରେ କୁଣ୍ଡା। ଚୈତନ ବୋପା ଘର କଥା ଦାଣ୍ଡ ମୋ ଦେହଟା ପ୍ରଭୁର ଟୋପା ନନୀର ବୋପା ଟିକି ଟିକି କରି ପାଟିରେ ପକା। ଚୈତନ ବୋପା ଘର କଥା ଦାଣ୍ଡ ମୋ ଦେହଟା।
ଆଲୋ ଝୁରି ମୁଣ୍ଡି କରୁ ଟାଣ, ଆଲୋ ଝୁରି ମୁଣ୍ଡି କରୁ ଟାଣ, ଝୁଟିଆ ସପଦ ନ କରେ ଟାଣ, ଝାଇ ଝୁମୁରି ଝାଙ୍କରି ନାକି ଝାଙ୍କି ଦେବି କାନା ଯିବୁ ଚମକି। ଚୈତନ ମା ଝୁପା ଲଗା ବିଧା କେତେ ଦେ ଚାଇରେ ଚାଇ ମହଲ ଚାଇ ଯୁବା ଦିହ ଥିଲେ ମାଇନ ନାହିଁ। ତନ ମା କେତେ କରୁଅଛୁ ନାଇଁ ନାଇଁ, ହେଲେ ଗେଲେ ଲୋ କେତେ କରୁଅଛୁ ନାଇଁ ନାଇଁ।